ଦେଖନ୍ତୁ, ମୁଁ ସଦା କହି ଆସିଛି, ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବ। ତେଣୁ ଆମେ ପ୍ରଡ୍ୟୁସର ପାଇଁ ଆମେ ଫାଇଟ୍ କରୁଛୁ। ତେଣୁ ଆମେ ଭାବୁଛୁ ବର୍ତ୍ତମାନ 40ରୁ 50% ଆମେ ଜିତିଗଲାଣୁ। ବାକି ଯେଉଁ ଅଛି ବାକି କାମଟା, ଆଜି ଆମେ ମିଟିଂ ଡାକିଥିଲୁ। ଆମର 60 ମେମ୍ବର ଭିତରୁ ହଠାତ୍ କାଲି ଆମେ ଡାକିଥିଲୁ, 60 ମେମ୍ବର, ଆଜି 35 ମେମ୍ବର ଆଜି ଆଟେଣ୍ଡ କରିଛନ୍ତି। ଆଉ ବାକି ଯେଉଁ ମେମ୍ବର ସେମାନେ ସହମତ ଦେଇଛନ୍ତି। ଟୋଟାଲି ଆମେ ଯାହା ଡିସିସନ୍ ନେବେ ଆମେ ରାଜି ଅଛୁ। ତେଣୁ ଆଗାମୀ କ'ଣ କରିବା, ଆମେ ସେ ଆଜି ଡିସିସନ୍ ନେଲୁ, ଆମେ ବହୁତ ଜଲ୍ଦି ଜଣେଇବୁ। ଆଉ ଆପଣ ଜାଣିଛନ୍ତି, ଆମେ ଯେଉଁ ଆକ୍ସନ୍ ନେଇଛୁ ବର୍ତ୍ତମାନ ପୁରୀ ଥାନା ଦେଇଛୁ। ସେମାନେ ଆମକୁ 2 ଦିନ ଟାଇମ୍ ମାଗିଛନ୍ତି। ଯେହେତୁ ଆଜି ପ୍ରେସିଡେଣ୍ଟ ଆସୁଛନ୍ତି, ସେଠି ବ୍ୟସ୍ତ ରହିବେ, ତ 2 ଦିନ ଆମକୁ ସେ ରିପୋର୍ଟ ଦେବେ। ରିପୋର୍ଟ ଦେଖିକି ଆମେ ଡିସିସନ୍ ନେବୁ କ'ଣ କରିବା କ'ଣ ନାହିଁ। ଆଗାମୀରେ ଆମେ କ'ଣ କରିବା ସେଇଟା ଆମେ ରଣନୀତି କରୁଛୁ। ଯେଉଁ ନହେଲା ପର୍ଯ୍ୟନ୍ତ, ଆଚିଭ୍ ନ କଲା ପର୍ଯ୍ୟନ୍ତ ଆମେ କେମିତି ପବ୍ଲିକ୍ କରିଦେବୁ? ତେଣୁ ଆଗେ ଆମେ ସେ କାମଟା କରିସାରିଲା ପରେ ଦେଖିବୁ।
ସେଇ ଆଶାରେ ତ ଆମେ ସବୁ ଏକଜୁଟ ହେଇଛୁ କି ଗୋଟେ ଆସୋସିଏସନ୍ ନିହାତି ତା ଗୋଟେ ଲିଗାଲ ପଦ୍ଧତିରେ ହଉ ଆଉ ସେ ଆମ ପ୍ରଡ୍ୟୁସରମାନଙ୍କ ପାଇଁ କାମ କରୁ। କାରଣ ପ୍ରଡ୍ୟୁସରମାନଙ୍କ ପାଇଁ କାମ କଲେ, ଗୋଟେ ପ୍ରଡ୍ୟୁସରର ଯେବେ ଗୋଟେ ସିନେମା କଲେ ଲାଭ ହେଉଛି, ସେ ନିହାତି ଭଲ ସିନେମା କରିବେ ଏବଂ ଅନେକ ସିନେମା କରିବେ। ଆଉ ଗୋଟେ ସିନେମା କଲେ ବହୁତ ଲୋକ ରୋଜଗାରକ୍ଷମ ହୁଅନ୍ତି ଆଉ ଓଡ଼ିଶା ଭାଷା ଓ ସଂସ୍କୃତିର ବି ବହୁତ ଉନ୍ନତି ହୁଏ। ତେଣୁକରି ଆଜି ଆମେ ଯେଉଁ 30-35 ପ୍ରଡ୍ୟୁସର ସେଠି ଏକତ୍ରିତ ହେଇଥିଲୁ, ଆମର ମୁଖ୍ୟ କାରଣ ଥିଲା ଯେ ଯେଉଁ ଅନିୟମିତତା ହେଉଛି ତାକୁ କେଉଁଭଳି ଆଇନତଃ ଆମେ ତା'ର ପ୍ରତିକାର କରିପାରିବା ଆଉ ପ୍ରତିରୋଧ କରିପାରିବା, ଯାହାଦ୍ୱାରା କି ଆମେମାନେ ସବୁ ନ୍ୟାୟ ପାଇପାରିବୁ। କିଛି ଏଇଭଳି ଜିନିଷ ଅଛି ଯେଉଁଟା, for example, Odisha Film Development Corporation, ସେମାନେ ମାନ୍ୟତା ଦେଉଛନ୍ତି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍କୁ ଗୋଟେ ଲିଗାଲ ଏଣ୍ଟିଟି ହିସାବରେ। କିନ୍ତୁ ଏହା ଦେଖିବାକୁ ଗଲେ ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ସେ ସ୍ୱୀକୃତିପ୍ରାପ୍ତ ନୁହଁ। ତେଣୁକରି ଇଏ ଗୋଟେ ପ୍ରଶ୍ନ ଆମର ନିହାତି ରହିବ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନକୁ। ଆଉ ଗୋଟେ କଥା ହେଲା, ଯେଉଁ ସେନ୍ସର ବୋର୍ଡ଼ ଅଛି, ସେଇମାନେ ବି ମାଗୁଛନ୍ତି membership certificate from Odisha Film Producers Association। ଆମର ଏହା ବି ପ୍ରଶ୍ନ ରହିବ, ଆପଣଙ୍କର ଯଦି ଗୋଟେ ସଂସ୍ଥାର ରେଜିଷ୍ଟ୍ରେସନ୍ସ ନାହିଁ, ତା ଅର୍ଥ ସେଇଟା ସରକାରୀ ସ୍ୱୀକୃତିପ୍ରାପ୍ତ ନୁହଁ। ଆପଣ ଯାହା ସ୍ୱୀକୃତିପ୍ରାପ୍ତ ନୁହଁ, ସେଇଭଳି ଗୋଟେ ସଂସ୍ଥାଠୁ ଆମକୁ ରେଜିଷ୍ଟ୍ରେସନ୍ ଆଣିବାକୁ କହୁଛନ୍ତି ଆଉ ଟାଇଟଲ୍ ରେଜିଷ୍ଟ୍ରେସନ୍ କିମ୍ବା ମେମ୍ବରସିପ୍, ଯାହାଦ୍ୱାରା କି ବହୁତ କନଫ୍ୟୁଜନ୍ ଗୋଟେ କ୍ରିଏଟ୍ ହେଉଛି। ଯଦି ଗୋଟେ ସେନ୍ସର ବୋର୍ଡ଼ କହିଲା କି ଗୋଟେ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ସରକାରଙ୍କର କିଛି ସଂସ୍ଥା ଯଦି କହୁଛି, ତାହେଲେ ଗୋଟେ ପ୍ରଡ୍ୟୁସର ମନରେ ଏଇ ଭ୍ରାନ୍ତି ଧାରଣା ଆସୁଛି ଯେ ଏଇଟା ହୁଏତ ଗୋଟେ ସ୍ୱୀକୃତିପ୍ରାପ୍ତ ସଂସ୍ଥା ଆଉ ସେ ଯାଉଛି ସେଠି ରେଜିଷ୍ଟ୍ରେସନ୍ ନେଉଛି, ବହୁତ ହାଇ ମେମ୍ବରସିପ୍ ଫିସ୍ ଦେଉଛନ୍ତି। ତାପରେ ଫାଇନାଲି ଆମେ ଯଦି ଜାଣିବାକୁ ପାଉଛୁ ଏଇଟାର କୌଣସି ଲିଗାଲ ଏଣ୍ଟିଟି ନାହିଁ, ମନରେ ବହୁତ ତୀବ୍ର ପ୍ରତିକ୍ରିୟା ଆସୁଛି ଓ ବହୁତ ଦୁଃଖ ବି ହେଉଛି, କାରଣ ସପୋର୍ଟ ତ ପାଉନୁ ବରଂ ଅପମାନିତ ହେଉଛୁ। ତେଣୁକରି ଏବେ ଯେହେତୁ ଫିଲ୍ମ ଗୁଡ଼ା ଟିକେ ଭଲ କରିବା ଷ୍ଟାର୍ଟ କଲାଣି, ଦର୍ଶକମାନେ ହଲ୍ ମୁଖା ହେଲେଣି, ବହୁତ ଭଲ ଭବିଷ୍ୟତ ଅଛି ଓଡ଼ିଶା ସିନେମାରେ। ଏଇଟା ଠିକ୍ ସମୟ ଓଡ଼ିଶା ପ୍ରଡ୍ୟୁସରମାନେ ଏକତ୍ରିତ ହେଲୁ ଏବଂ ଆମେ ଯେତେ ସବୁ ଅନିୟମିତତା ଚାଲିଛି ତାକୁ ବିଭିନ୍ନ ସରକାରୀ ସ୍ତରରେ ତାର ଆଇନତ ପଦକ୍ଷେପ ନେଉଛୁ। ଆମର ଆଶା ଓ ବିଶ୍ୱାସ, ଠିକ୍ ଶୀଘ୍ର ଆମେ ସବୁ ନ୍ୟାୟ ପାଇବୁ।